ବାପା କାର୍ଗିଲରେ ଶହୀଦ ହୋଇଥିଲା, ପୁଅ ପୁଞ୍ଚରେ ଶହୀଦ ହେଲା। 24 ବର୍ଷ ବ୍ୟବଧାନରେ ଶହୀଦ ହେଲେ ବାପ ପୁଅ। ଶୋକରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା 5 ଜଣ ସୈନିକଙ୍କ ମଧ୍ୟରୁ ଜଣେ ହେଲେ ଲାନ୍ସ ନାୟକ କୁଲୱନ୍ତ ସିଂ। ସେ ତାଙ୍କ ପିତାଙ୍କ ପରି ଶହୀଦ ହୋଇଯାଇଛନ୍ତି। 1999ରେ କାର୍ଗିଲ ଯୁଦ୍ଧ ସମୟରେ କୁଲୱନ୍ତ ସିଂଙ୍କ ପିତା ଦେଶ ପାଇଁ ଜୀବନ ଦେଇଥିଲେ। ତାଙ୍କ ପିତା କାର୍ଗିଲ ଉଚ୍ଚତାରେ ସର୍ବୋଚ୍ଚ ବଳିଦାନର 11 ବର୍ଷ ପରେ ଲାନ୍ସ ନାୟକ କୁଲୱନ୍ତ ସିଂ 2010ରେ ସେନାରେ ଯୋଗ ଦେଇଥିଲେ। ତାଙ୍କ ମା କହିଛନ୍ତି ଯେ ଯେତେବେଳେ ମୋ ପୁଅ ସେନାବାହିନୀରେ ଯୋଗ ଦେବାକୁ ଘର ଛାଡ଼ିଥିଲା, ସେତେବେଳେ ସେ କହିଥିଲା ଯେ ତାଙ୍କ ସହ କିଛି ଘଟିବ ନାହିଁ ଏବଂ ସେ ସବୁକିଛି ଠିକ୍ କରିଦେବ। ପ୍ରାୟ 24 ବର୍ଷ ପୂର୍ବେ କାର୍ଗିଲ ଯୁଦ୍ଧରେ କୁଲୱନ୍ତଙ୍କ ମା ତାଙ୍କ ସ୍ୱାମୀ ବଲଦେବ ସିଂଙ୍କୁ ହରାଇଥିଲେ। କୁଲୱନ୍ତଙ୍କ ପତ୍ନୀ ହାର୍ଦ୍ଦିକ କୌର କହିଛନ୍ତି ଯେ କୁଲୱନ୍ତ ତାଙ୍କର ଶହୀଦ ହେବାର ଗୋଟିଏ ଦିନ ପୂର୍ବରୁ କଥା ହୋଇଥିଲେ ଏବଂ ପୁଅକୁ ଠିକ୍ ସମୟରେ ଟିକାକରଣ କରିବାକୁ କହିଥିଲେ। ତାଙ୍କ ମା, ପତ୍ନୀ, 1.5 ବର୍ଷର ଝିଅ ଏବଂ 4 ମାସର ପୁଅ ଅଛନ୍ତି। ତାଙ୍କ ଘର ବହୁତ ପୁରୁଣା ହୋଇଥିବାରୁ କୁଲବନ୍ତ ତାଙ୍କ ଗାଁର ଘର ନିର୍ମାଣ କରିବାକୁ ଯୋଜନା କରୁଥିଲେ। କୁଲବନ୍ତଙ୍କ 1.5 ବର୍ଷର ଝିଅ ଏବଂ 4 ମାସର ପୁଅ ଅଛି, ଯିଏ ମୋଗାର ଚାଡିକ ଗାଁରେ ରୁହନ୍ତି। ଗାଁର ସରପଞ୍ଚ କହିଛନ୍ତି ଯେ କୁଲବନ୍ତ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟ, ତେଣୁ ସରକାର ତାଙ୍କ ପରିବାରକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବା ଉଚିତ। ଏପ୍ରିଲ 20ରେ ଆତଙ୍କବାଦୀମାନେ ରଜୌରୀର ସେକ୍ଟରର ଭିମ୍ବର ଗଲି ଏବଂ ପୁଞ୍ଚ ମଧ୍ୟରେ ଯାଉଥିବା ଏକ ସେନା ଗାଡ଼ିରେ ଗୁଳି ଚଳାଇଥିଲେ। ଆତଙ୍କବାଦୀ ଆକ୍ରମଣରେ 5 ଜଣ ସେନା ଶହୀଦ ହୋଇଥିଲେ। ସେନା ନିଜ ବିବୃତ୍ତିରେ କହିଛି ଯେ ଲସ୍କର ଆତଙ୍କବାଦୀମାନେ ଗ୍ରେନେଡ୍ ସାହାଯ୍ୟରେ ଟ୍ରକରେ ନିଆଁ ଲଗାଇ ଦେଇଥିଲେ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। Bureau report, rising Odisha.